ବନମୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଆମ ରାଜ୍ୟ ଜୁଲାଇ 1ରୁ ଜୁଲାଇ 7 ଏକ ସପ୍ତାହ ବ୍ୟାପୀ ବନମହୋତ୍ସବ ସପ୍ତାହ ପାଳନ କରିଥାଏ। ଏହି ପରିପ୍ରେକ୍ଷୀରେ କଟକ 42 ମୌଜା ଦଧିବାମନପୁର ସ୍ଥିତ ଏ.କେ.ବିଦ୍ୟାମନ୍ଦିର ପରିସରରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫଳ ଏବଂ ଫୁଲ ଚାରା ରୋପଣ କରିଥିଲେ। ସ୍କୁଲର ପ୍ରଶାସକ କ୍ଷେତ୍ରମୋହନ ସେନାପତି, ଅଧ୍ୟକ୍ଷା ଅଳକାନନ୍ଦା ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି ବନ ମହୋତ୍ସବରେ ଶିକ୍ଷାବିତ୍ ତଥା ସ୍କୁଲର ମାର୍ଗଦର୍ଶକ ଡ଼ଃ ଅନିରୁଦ୍ଧ ଖିଲାର, ସ୍କୁଲର ଚେୟାରପର୍ସନ ଡ଼ଃ ଚନ୍ଦନା ବେହେରା ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ସମସ୍ତ ପିଲାମାନେ ଗୋଟିଏ ଗୋଟିଏ ଗଛ ନିଜ ଅଗଣାରେ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ। ଏକ ବୃକ୍ଷ ଏକ ଜୀବନ ଏବଂ ବୃକ୍ଷ ଲଗାଅ ପରିବେଶ ବଞ୍ଚାଅ ଛାତ୍ରଛାତ୍ରୀମାନେ ନାରା ଦେଇଥିଲେ। ଜଙ୍ଗଲ ବଞ୍ଚିଲେ ଜୀବନ ବଞ୍ଚିବ।